ଡିଜିଟାଲ ରୁପି ପାଇଁ ଭବିଷ୍ୟତରେ ବନ୍ଦ ହୋଇପାରେ ନୋଟ୍। ଆରବିଆଇର କ'ଣ ରହିଛି ଏନେଇ ଯୋଜନା, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଭାରତରେ ଡିଜିଟାଲ କରେନ୍ସି ବା ଇ ରୁପିର ଯୁଗ ଆରମ୍ଭ ହୋଇଯାଇଛି। ଡିଜିଟାଲ ମୁଦ୍ରା ବିଶ୍ୱର ଅର୍ଥବ୍ୟବସ୍ଥାକୁ ମଜବୁତ କରିବ ବୋଲି କୁହାଯାଉଛି। 2022 ବଜେଟରେ ଘୋଷଣା ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହି ଯୋଜନାର ପରୀକ୍ଷଣ କରିଛି। ଡିଜିଟାଲ ରୁପି ପୂର୍ବରୁ ଆଇସିଆଇସିଆଇ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା ସମେତ ଅନେକ ବ୍ୟାଙ୍କ ସରକାରୀ କାରବାର ପାଇଁ ଏହାର ପାଇଲଟ ପରୀକ୍ଷଣ କରିଛନ୍ତି। ତେବେ ସୂତ୍ର ମୁତାବକ, ଆଇସିଆଇସିଆଇ ବ୍ୟାଙ୍କ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରାକୁ ବ୍ୟବହାର କରିବା ସହିତ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କକୁ ଜିଏସ୍ 2027 ସିକ୍ୟୁରିଟି ବିକ୍ରି କରିଛି। ଡିଜିଟାଲ ମୁଦ୍ରା ସହିତ 275 ଟଙ୍କାର 84ଟି ସଉଦା କରାଯାଇଥିବା କୁହାଯାଇଛି। ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା ଓ କୋଟକ ମହିନ୍ଦ୍ରା ବ୍ୟାଙ୍କ ମଧ୍ୟ ଡିଜିଟାଲ ମୁଦ୍ରା ପୂର୍ବରୁ ନିଜ ନିଜର ପାଇଲଟ ପରୀକ୍ଷଣରେ ସାମିଲ ହୋଇଛନ୍ତି। ଏକ ମାସ ମଧ୍ୟରେ ପ୍ରଥମ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଥିଲା। ଏହି ପରୀକ୍ଷଣ ବିଶେଷ ଉପଯୋଗକର୍ତ୍ତା ସମୂହଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନରେ କରାଯିବ। ଏଥିରେ ଗ୍ରାହକ ଓ ବ୍ୟବସାୟୀମାନେ ସାମିଲ ହେବେ ବୋଲି କୁହାଯାଇଥିଲା। ତେବେ ଆରବିଆଇ ମୁତାବକ, 100 ଟଙ୍କିଆ ଗୋଟିଏ ନୋଟ୍ ଛାପିବା ପାଇଁ 15 ଟଙ୍କା ଖର୍ଚ୍ଚ ହୁଏ। ଗୋଟିଏ ନୋଟ୍ 4 ବର୍ଷ ପର୍ଯ୍ୟନ୍ତ ଚାଲିବାକୁ ସକ୍ଷମ ହୋଇଥାଏ। ଏହାପରେ ଆରବିଆଇ ପୁନର୍ବାର ନୋଟ୍ ଛାପିଥାଏ। ବାରମ୍ବାର ନୋଟ୍ ଛପା କରିବାରେ କୋଟି କୋଟି ଖର୍ଚ୍ଚ ହୋଇଥାଏ। 2021-22 ଆର୍ଥିକ ବର୍ଷରେ ଆରବିଆଇ 4.19 ଲକ୍ଷ ଅତିରିକ୍ତ ନୋଟ୍ ଛାପିଥିଲା। ଡିଜିଟାଲ କରେନ୍ସି ଚାଲିବା ପରେ ନୋଟ୍ର ଛପା ବହୁତ ହ୍ରାସ ପାଇବ। ତେଣୁ ଭବିଷ୍ୟତରେ ନୋଟ୍ ପରିମାଣ ହ୍ରାସ ପାଇବ କି ନୋଟ୍ ବନ୍ଦ ହେବ, ସେ ନେଇ ଏବେ ଚର୍ଚ୍ଚା ହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.